ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ।
ଆମେ ପୂର୍ବ କାଳାଂଶ ଗୁଡ଼ିକରେ ସାଧାରଣ ଯୋଗ ଓ ଡିଆଁ ଯୋଗ ବିଷୟରେ ପଢିଥିଲେ। ଯେମିତି ଆମେ ଡିଆଁ ଯୋଗରେ କଣ ପଢିଥିଲେ? ଏକ ଦଶ ଆମେ ଏକ ଘରେ ମିଶାଇ ସାରିଲା ପରେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତା ଦଶକ ସ୍ଥାନକୁ ଆମେ ଦଶ ଘର ପଟେ ଲେଖୁଥିଲେ। ଆଜି ଆମେ ବୈଦିକ ପ୍ରଣାଳୀରେ କେମିତି ଯୋଗ ସେଇ ବିଷୟରେ ପଢିବା। ଆଚ୍ଛା, ବୈଦିକ ପ୍ରଣାଳୀରେ ଯୋଗ ହଉଛି ଏକାଧିକ ଚିହ୍ନ ଦ୍ଵାରା ଯୋଗ। ଆଚ୍ଛା, ଏକାଧିକ ଚିହ୍ନ କଣ? ଏକାଧିକ ଚିହ୍ନକୁ ଆମେ ଏକ ବୋଲି ବୁଝିବା। କେମିତି କରିବା? ମୁଁ ଗୋଟେ ଦୁଇ ଟିକିଆ ଯୋଗ ନେଇଛି। ଏଠି 35ରେ ମୁଁ 48 ଯୋଗ କରିବି। ପ୍ରଥମେ ଆମେ ଏକ ଘରକୁ ଯୋଗ କରିବା। 8ରେ କେତେ ମିଶେଇବା? 5। ମୁଁ କହିଥିଲି ବଡ ସଂଖ୍ୟା ପରେ ଛୋଟ ସଂଖ୍ୟାଟାକୁ ଆଙ୍ଗୁଠି କାଢିବା। ବଡ ସଂଖ୍ୟା 8 ଅଛି। 9, 10, 11, 12, 13, 8 5 13 ହେଲା। 13 ଆମେ ଏକ ଘରେ କେତେ ଲେଖିବା? 3 ଲେଖିବା। ଆଉ 1 କୋଉଠି ଲେଖିବା? 3 ଉପରେ ଗୋଟେ ବିନ୍ଦୁଟିଏ ଦବା। କଣ ଦବା? ବିନ୍ଦୁଟିଏ ଦବା। ତାହେଲେ କଣ ହବ? 3 1 1, ଏକାଧିକ ଚିହ୍ନ କଣ ପଢି? ଏକ ଅଧିକ ବୋଲି 3ରେ ଉପରେ ବିନ୍ଦୁ ଯେହେତୁ ଆମେ ତାକୁ କଣ ପଢିବା? 4 ବୋଲି ପଢିବା। 4 4 8 ହେଲା। 3 ଉପରେ ଯେହେତୁ ବିନ୍ଦୁ ଦିଆହେଇଛି, ଆମେ ଦୁଇ ଅଙ୍କ ହେଇଗଲା। ଆମେ 3 ରଖିକି ଆମେ ଆଗରୁ ଡିଆଁ ଯୋଗରେ 1 ଲେଖିଥିଲେ ଉପରେ, ଏଠି 1 ନ ଲେଖି ଆମେ ବିନ୍ଦୁ ଦବା। 3 ଉପରେ ବିନ୍ଦୁ ଅର୍ଥ 4, ଆଉ 4 4 ହେଲା 8। ବୁଝିହେଲା? ତାପରେ ଆମେ ଏଇ ଯୋଗଟିକୁ କରିବା। ଆଚ୍ଛା, ଏଠି ଆମେ 9ରେ 8 ମିଶେଇବା। 9ରେ 8 ମିଶେଇଲେ କେତେ? 9ରେ 8 ମିଶେଇଲେ କେତେ? 17। 17 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କଣ କରିବା? ଏଇ ଦୁଇଟିକୁ ମିଶେଇଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି, ଆମେ 7 ରଖିକି ଆମେ ରଫରେ ଲେଖିବା। ଏପଟେ 7 ରଖିକି ଏକଟାକୁ ନେଇଯିବା କୋଉଠିକି? 3 ଉପରକୁ। ଏଇ ଦିଟା ସଂଖ୍ୟା ମିଶେଇଲେ ଅଛି 17, ଦୁଇ ଅଙ୍କ ହେଇଯାଉଛି। ତାହେଲେ ଆମେ 9ର ବାମ ପଟେ ଯୋଉ ସଂଖ୍ୟା ଅଛି ତାରି ଉପରେ ଆମେ ବିନ୍ଦୁ ଦବା। 17ରୁ ଏଇଠି 1 ପଳେଇଲା, ରହିଲା କେତେ? 7 ହେଲା। 7ରେ ଆମେ ପୁଣି 2 ଯୋଗ କରିବା। 7ରେ 2 ଯୋଗ କଲେ କେତେ? 9 ହଉଛି। ତାହେଲେ ଆମେ ଏଇଠି ଲେଖିବା କେତେ? 9। ତାପରେ ଆମେ 2ରେ କେତେ ଯୋଗ କରିବା? 3 ଉପରେ ବିନ୍ଦୁ ଯେହେତୁ, 3 ଉପରେ ବିନ୍ଦୁ ହେଲେ କଣ ହେଲା? ଏକାଧିକ ଚିହ୍ନ ଅର୍ଥ ଏକ ଅଧିକ। 3 ଉପରେ ଯେହେତୁ ବିନ୍ଦୁ ଦିଆଯାଇଛି, ଆମେ କେତେ ଧରିବା? 4। ଇଏ 4, ଇଏ 2, 4 2 କେତେ? 6, ଇଏ 2 8 ହେଲା। ଯୋଉ ଦୁଇଟି ସଂଖ୍ୟାକୁ ମିଶାଇଲା ପରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ଆମେ ତାର ସେଇ ସଂଖ୍ୟାର ଦଶ ଘର ପଟେ ଗୋଟେ ବିନ୍ଦୁ ଦେଇଦେବା। ଆଉ ଏକ ଘର ସଂଖ୍ୟାକୁ ଆଉ ଯେତେଟା ସଂଖ୍ୟା ଥିବ ସେଇ ଉପରେ ଉପରେ ମିଶେଇକି ଚାଲିବା। ଆଚ୍ଛା, ଏଇ ଯୋଗଟିକୁ ଦେଖିବା। ଆମର ଏଠି ଦଶ ଘରେ କିଛି ସଂଖ୍ୟା ନାହିଁ, ଆମର ଏକ ଘରେ ଅଛି 8। 8 ଆମେ ମିଶେଇବା 7। 8 7 କେତେ? 8 7 15। ଏଇଟା ଦିଟା ମିଶେଇଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 15। ଆମେ ଏଇଠି 5 ରଖିକି ନେବା 1 କୋଉଠି? ଏଇ ଦୁଇଟି ସଂଖ୍ୟା ଯେହେତୁ ମିଶେଇକି 15 ହେଲା, ଆମେ ଏଇ ଦିଟା ସଂଖ୍ୟା ମିଶେଇକି 15 ହେଲା, 5 ରଖିକି ଆମେ 1କୁ ନେଲେ କୋଉଠି? 2 ଉପରକୁ ନେଲେ 1। ଆଉ ଏଠି ଅଛି 5। 9ରେ 5 ମିଶିଲେ କେତେ? 9 5 14। 14, 14 ହେଇଗଲା। ଆମେ ପୁଣି ଏଟାକୁ ଲିଭେଇଦବା, ଆମେ ପୁଣି 4 ନବା। 14, ଏକ ଦଶ ନବା କୋଉଠି? ଏଠିକି। ଏଠି ଦଶ ଘରେ ନାହିଁ, ଦଶ ଘରେ ମାନେ ଶୂନ ଅଛି। 14 ହେଲା। 1 1 ରଖିକି 4 ରଖିକି ଆମେ ଏଇଠି 1 ଲେଖିବା। ପୁଣି 4, 4ରେ ପୁଣି 9 ମିଶେଇବା। 9 4 କେତେ? 9 4 13। 3 ରଖିକି ଆମେ ଉପରକୁ ଗୋଟେ ଏକାଧିକ ଚିହ୍ନ ଦବା। ହେଲା। ଆଚ୍ଛା, ଏଇ 10 ଘରକୁ ମିଶେଇବା। 10 ଘରେ ଏଠି କିଛି ନାହିଁ, ଶୂନ। 2 ଉପରେ ବିନ୍ଦୁ ଅଛି, ହେଲେ କେତେ ହେଲା? 3। ଏଠି 0 ଉପରେ ବିନ୍ଦୁ ଅଛି, କେତେ ହେଲା? 1। 3 1 4, 1 5, ଉପରେ 1 6। ଆମେ ଦେଖିବା 63। ଆଚ୍ଛା, ଆଉ ଥରେ କହିଦଉଛି। 8ରେ 7 ମିଶିଲେ କେତେ ହେଲା? 15। ଆମେ 5 ରଖିକି ନେବା କୋଉଠି? 1 2ର 2 ଉପରେ ଲେଖି। ଏଇ ଦିଟା ସଂଖ୍ୟା ଯେହେତୁ ମିଶିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି, ଆମେ ଏଇଠି ଗୋଟେ ଏକାଧିକ ଚିହ୍ନ ଦବା। ତାପରେ 5ରେ 9 ମିଶେଇବା। 9 5 14, 4 ରଖି ନେଇକି ଆମେ ଏଇଠି ବିନ୍ଦୁ ଦବା। ହେଲା 14। ପୁଣି ଏଠି 4ରେ 9 ମିଶେଇବା। 9 4 13, 3 ରଖି ନେଇକି ଏଇ 1 ଉପରେ ବିନ୍ଦୁ ଦବା। ତାପରେ ଆମେ 10 ଘର ଗୁଡାକୁ ମିଶେଇବା। ଏଠି କିଛି ନାହିଁ ମାନେ ଶୂନ। 2 ଉପରେ ବିନ୍ଦୁ ହେଲା, ଏଇଟା କଣ? 3। 0 ଉପରେ ବିନ୍ଦୁ ହଉଛି 1, 1 ଉପରେ ବିନ୍ଦୁ ହଉଛି 2। 3 2 5 1 6। ଉତ୍ତର ହଉଛି 63। ଆଚ୍ଛା, ଆଉ ଗୋଟେ ଯୋଗ କରିବା। 8ରେ 6 ମିଶିଲେ କେତେ? 8 6 14। ଆମେ 4 ରଖି ନେଇକି ଏଇଠି ଏକାଧିକ ଚିହ୍ନ ଦବା, 14। ତାପରେ ଯୋଉ ଏକ ଘର ରହିଲା 4, 9 4 କେତେ? 9 4 13। 3 ରଖି ନେଇକି ଆମେ ଏଇଠି ଏକାଧିକ ଚିହ୍ନ ଦବା। ତାପରେ 5ରେ 3 ମିଶେଇଲେ 8। 10 ଘର ମିଶେଇବା, 3 ଉପରେ ଏକାଧିକ ଚିହ୍ନ ନାହିଁ। 3 1 4, 2, ଏଇଟା କେତେ? 2, 4 2 6 ହେଲା। 1 ଉପରେ ଯେହେତୁ ଏକାଧିକ ଚିହ୍ନ ଅଛି, ଏହାର ମୂଲ୍ୟ ହଉଛି 2। 0 ଉପରେ ଏକାଧିକ ଚିହ୍ନ ହେଲେ ୟା ମୂଲ୍ୟ ହଉଛି କେତେ? 1। 3କୁ 3 ରହିଲା, 3 2 5 1 6। ଉତ୍ତର ହଉଛି ଆମର 68। ଆମେ ଆଗରୁ 1 ଦଶ ନେଇ ନେଇକି କରୁଥିଲେ। ଯଦି ଆମେ ଏଇଟା ଆମ ସୁବିଧା କଣ ପାଇଁ, ଯଦି ଆମେ ଏଇଠି 8ରେ 9 ମିଶେଇଥିଲେ 17 ହେଇଥାନ୍ତା, ପୁଣି 17ରେ 2 ମିଶିଥାନ୍ତା 18, 19, 9 ରଖିକି 1 ନେଇଥାନ୍ତେ। ତାପରେ ଆମେ ଏଇଠି କଣ କରୁଛେ? 9 8 17 କରିଦଉଛେ, 7 ରଖିକି ଆମେ 1 ଏଇଠି ଲେଖିଦେବା। ପୁଣି 7ରେ 2 ମିଶିଲେ 9 ହେଇଗଲା। ପୁଣି ଆମେ ଏପଟ ସଂଖ୍ୟାକୁ ଯୋଗ କରିବା। ଆଚ୍ଛା, ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି। 28 ମିଶାଣ 12 ମିଶାଣ 14। ଆମେ ପ୍ରଥମେ 4ରେ 2 ଯୋଗ କରିବା। 4 2 କେତେ? 6। ଏଠି 6 ହଉଛି ଗୋଟେ ଅଙ୍କ, ଏକ ଅଙ୍କ ବିଶିଷ୍ଟ, ସେଥିପାଇଁ ଆମେ ଏଠି ଏକାଧିକ ଚିହ୍ନ ଦବା ନାହିଁ। 6ରେ 8 ମିଶିଲେ କେତେ? 14। 14 ଯେହେତୁ ଆମେ 4 ରଖି ନେଇକି 2 ଉପରେ ଏକାଧିକ ଚିହ୍ନ ଦବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଯୋଉଠି, ସେଇଠି ଆମେ ଏକାଧିକ ଚିହ୍ନ ଦବା। 2 2ରେ 2 ଉପରେ ବିନ୍ଦୁ ଅର୍ଥାତ୍ 3, 4 1 5। ବୁଝିହେଲା? ଏଇଭଳି ଆମେ ଏକାଧିକ ଚିହ୍ନ ଦ୍ୱାରା ଯୋଗ କରିବା। ଧନ୍ୟବାଦ।